ମା ବାପାଙ୍କ ସ୍ୱପ୍ନ ଗୋଟେ ପୁଅ, ତ ପୁଅ ହେଇକି ଯେତେବେଳେ ଜନ୍ମ ହେଇକିନି ଝିଅ ଭଳି ବର୍ତ୍ତାବ କରୁଛି, ତ ଲୋକଙ୍କୁ ତ ଟିକେ କଷ୍ଟ ହବ, ଖଟକିବ ଏ ଜିନିଷଟା। ତ ଖଟକୁଥିଲା ଫ୍ୟାମିଲିରେ, ସମାଜରେ, ସୋସାଇଟିରେ, ଏବେ ବି ଖଟକୁଛି। ନାରୀ ଯିଏ ଯାହା ପାଖେ ଲଜ୍ଜା ଥିବ, ନାରୀ ଯିଏ ନମ୍ର ଥିବ, ନାରୀ ଯିଏ ବେଶପୋଷାକ ତାର ଶାଳୀନତା ଥିବ, ନାରୀ ଯିଏ ଛୁଆ ଜନ୍ମ କରିପାରୁଥିବ, ପ୍ରଡ଼କ୍ଟିଭିଟି ଦେଇପାରୁଥିବ। ଯେଉଁ ନାରୀ ଛୁଆ ବି ଦେଉନି, ତାର ଗୋଟେ ଅଲଗା ନାଁ ରହିଯାଉଛି, ମାନେ differently. So in that sense ମୁଁ ଗୋଟେ ଭିନ୍ନ ଏକ ନାରୀ। ମୁଁ ଜାଣିନଥିଲି ଯେ ଗୋଟେ ପୁଅ ଜନ୍ମ ହେଇକି ଯଦି ଝିଅ ଭଳିଆ ରହିବ, ତାହେଲେ ତାକୁ କିନ୍ନର କୁହାଯାଏ ବୋଲିକିନି। It's not about gender. ବହୁତ ଲୋକଙ୍କର କନଫ୍ୟୁଜନ୍ ଥାଏ, କିନ୍ନର ଗୋଟେ ଜେଣ୍ଡର କି ପୁଅ ଝିଅ କିନ୍ନର ଏମାନେ ଭାବନ୍ତି। It's not that. Kinnar is a culture. ଏ କଲଚରକୁ ଯିଏ ଫଲୋ କରିବ, they are Kinnars. And I believe like ମୁଁ ଗୋଟେ ଲେଡ଼ିଜ୍ ବୋଲି ଭାବୁଥିଲି ଆଉ ମୁଁ ଝିଅ ଭଳି ହିଁ ମୁଁ ରହିବାକୁ ଭଲ ପାଏ। ଝିଅ ଭଳି ସଜବାଜ ହେବା, ବେଶଭୂଷା କରିବା, from the very childhood, maybe 5-6 ବର୍ଷ, 7 ବର୍ଷ ବୟସରୁ। ତ ସେତେବେଳୁ ହିଁ ମୁଁ ଝିଅ ଭଳି ରହୁଥିଲି।
ସେ ବି ମଣିଷ। ମଣିଷ ଯେମିତି ଶ୍ୱାସକ୍ରିୟା କରେ, ତାର ଶରୀର ଅଛି, ସେ ବି ସମାନ ପରିମାଣରେ ଶ୍ୱାସକ୍ରିୟା କରେ, ତାଙ୍କର ମଧ୍ୟ ଶରୀର ଅଛି। ସେମାନେ କାନ୍ଦନ୍ତି, ହସନ୍ତି, ସବୁ କରନ୍ତି। କିନ୍ତୁ ଏ ସମାଜରେ କିଛିଟା ମଣିଷ ସେମାନଙ୍କୁ ଟିକେ ଦୂର ଆଖିରେ ଦେଖନ୍ତି, ନୀଚ ଆଖିରେ ଦେଖନ୍ତି। ତାର ତ କାରଣ ଜଣା ନାହିଁ। କିନ୍ତୁ ଆଜି ଆମ ସହିତ ଏମିତି ଜଣେ ଗେଷ୍ଟ ଅଛନ୍ତି, ଯିଏ ତାଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଆଜି ଏପର୍ଯ୍ୟନ୍ତ ଆସି ପହଞ୍ଚିଛନ୍ତି। ତ ତାଙ୍କ ଜର୍ଣ୍ଣି କେମିତି ରହିଲା, ସେ ବିଷୟରେ ଆମେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ମେଘନା ସାହୁ ମ୍ୟାମ୍ ଅଛନ୍ତି, ତାଙ୍କୁ ପ୍ରଥମେ welcome କରିବା। ମ୍ୟାମ୍, ପ୍ରଣାମ, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର, ନମସ୍କାର। ଲାଇଫ୍ ଚାଲିଛି, ବାସ୍ କାଟିବା କଥା ଲାଇଫକୁ ସେଭଳି, ମାନେ it's part of like ଭଲ ହିଁ କହିବା ଦରକାର ସବୁବେଳେ। So when we'll tell positive, we'll get positive answers. ତ ଭଲ ଅଛି।
Thank you, ma'am. Ma'am, ଯଦି ଆମେ ପ୍ରଥମେ ଜାଣିବା ତ କିନ୍ନର କାହାକୁ କୁହାଯିବ ମ୍ୟାମ୍?
କିନ୍ନର ହେଉଛି ଗୋଟେ ଆକ୍ଚୁଆଲି ଗୋଟେ କଲଚର, ଗୋଟେ ପରମ୍ପରା। ଲାଇକ୍ ଯେମିତିକି ଆମର ଧର୍ମ ଅଛି, ବିଭିନ୍ନ ଧର୍ମରେ ତାପରେ ବିଭିନ୍ନ ଜାତି ପ୍ରଥା ଅଛି, ବିଭିନ୍ନ କଲଚର ଅଛି, ବିଭିନ୍ନ ଲୋକମାନଙ୍କର, ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କର, କମ୍ୟୁନିଟିର ବିଭିନ୍ନ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ କଲଚର ଅଛି। ସେଇଭଳି କିନ୍ନର ଗୋଟେ ସମ୍ପ୍ରଦାୟ, ଯେଉଁ ସମ୍ପ୍ରଦାୟ କିନ୍ନର ଗୋଟେ କଲଚର, ତାର ଗୋଟେ ସେ ଯେଉଁ କଲଚରକୁ ଯେଉଁମାନେ ମାନନ୍ତି ବା ଯେଉଁମାନେ ଫଲୋଅର ଥାନ୍ତି, ସେମାନଙ୍କୁ କିନ୍ନର କୁହାଯାଏ। ଲାଇକ୍ ଯେମିତିକି ଆପଣ କହିବେ କି କିଛି ଲୋକ ଶୈବ ଭକ୍ତ, ଶିବ ଭକ୍ତ ଅଛନ୍ତି ଯେଉଁମାନେ, କିଛି ଲୋକ କୃଷ୍ଣଙ୍କର ଭକ୍ତ ଅଛି, ବୈଷ୍ଣବ, କିଛି ଲୋକ ଟ୍ରାଇବାଲ୍ କମ୍ୟୁନିଟିର ଥାନ୍ତି ସେମାନେ, ଯେଉଁମାନେ କି ନେଚରକୁ ପୂଜା କରନ୍ତି। ସେଇଭଳି କିନ୍ନର ଗୋଟେ କମ୍ୟୁନିଟି, ତାର ଗୋଟେ କଲଚର ଅଛି। ସେ କଲଚରକୁ ଯେଉଁମାନେ ମାନନ୍ତି, ସେମାନେ ହେଉଛନ୍ତି କିନ୍ନର। ମାନେ it's not about gender. ବହୁତ ଲୋକଙ୍କର କନଫ୍ୟୁଜନ୍ ଥାଏ, କିନ୍ନର ଗୋଟେ ଜେଣ୍ଡର କି ପୁଅ ଝିଅ କିନ୍ନର ଏମାନେ ଭାବନ୍ତି। It's not that. Kinnar is a culture. ଏ କଲଚରକୁ ଯିଏ ଫଲୋ କରିବ, they are Kinnars.
Ma'am, ଯେମିତିକି ଆପଣ ଆଗରୁ ପୁରୁଷ ଥିଲେ, କେତେବେଳେ ଆପଣଙ୍କୁ ରିଏଲାଇଜ୍ ହେଲା କି ଯେ ଆପଣଙ୍କ ଭିତରେ ଯେଉଁ ଗୋଟେ ନାରୀର ଫିଲିଙ୍ଗସ୍ ଆସୁଛି ବୋଲି?
ଦେଖନ୍ତୁ, ମୁଁ ବାଇ ବର୍ଥ ମେଲ୍ ଜନ୍ମ ହେଇଥିଲି ପୁଅ ହିସାବରେ, କିନ୍ତୁ ମୁଁ ନିଜକୁ କେବେ ପୁଅ ହିଁ ଭାବୁନଥିଲି from the very childhood. But ସେତେବେଳେ ତ ଦେଖନ୍ତୁ, ଏ ସମାଜ ଆମକୁ ଯାହା ଶିଖେଇବ, ଆମେ ଯେତେବେଳେ ମା ପେଟରୁ ଆସୁଛେ, we don't know even, ଆମେ ଜାଣିନେ କି ଆମ ବାପା ବି କିଏ, ଆମ ମା ବି କିଏ। We don't anythings. ଆମକୁ ବ୍ରେଷ୍ଟ ଫିଡ଼ିଂ ଶିଖା ହୁଏ, ଆମକୁ ଖାଇବା ଶିଖା ହୁଏ, ଆମକୁ ପଟି କରିବା ଶିଖା ହୁଏ, ଆମକୁ ସବୁକିଛି ଶିଖା ହୁଏ। ତ ସେଇଭଳି ମୁଁ ନିଜକୁ ଗୋଟେ ଯେତେବେଳେ ମୁଁ ମାନେ ମୁଁ ନିଜେ ନିଜେ ଯେତେବେଳେ ଚାଲୁଥିଲି, ନିଜେ ନିଜେ ଇଏ କରୁଥିଲି ବା ନିଜେ ଫିଲ୍ କରୁଥିଲି, my activities are like feminine and I believe like ମୁଁ ଗୋଟେ ଲେଡ଼ିଜ୍ ବୋଲି ଭାବୁଥିଲି ଆଉ ମୁଁ ଝିଅ ଭଳି ହିଁ ମୁଁ ରହିବାକୁ ଭଲ ପାଏ। ଝିଅ ଭଳି ସଜବାଜ ହେବା, ବେଶଭୂଷା କରିବା, from the very childhood, maybe 5-6 ବର୍ଷ, 7 ବର୍ଷ ବୟସରୁ। ତ ସେତେବେଳୁ ହିଁ ମୁଁ ଝିଅ ଭଳି ରହୁଥିଲି। ବଟ୍ ମୁଁ ଜାଣିନଥିଲି ଯେ ଗୋଟେ ପୁଅ ଜନ୍ମ ହେଇକି ଯଦି ଝିଅ ଭଳିଆ ରହିବ, ତାହେଲେ ତାକୁ କିନ୍ନର କୁହାଯାଏ ବୋଲିକିନି। ପୁଅଟେ ଯଦି ଝିଅ ଭଳିଆ ରହୁଛି, ମୁଁ ଭାବୁଥିଲି ମୋ ସାଙ୍ଗ ମାନେ ମୋର ବହୁତ ଗୁଡ଼ିଏ ଝିଅ ସାଙ୍ଗ ଥିଲେ, ତ I respect them, ମୁଁ ତାଙ୍କ ସହିତ ଖେଳେ। ବଟ୍ ସମାଜ ମୋତେ କହିବାକୁ ଲାଗିଲା, "ଆରେ, ଏଇଟା ମାଇଚିଆଟାରେ, ଏଇଟା ମାଇଚିଆଟା, କ'ଣ ଝିଅମାନଙ୍କ ସହିତ ଖେଳୁଛି? ଇଏ ଗୋଟେ ପୁଅ ପିଲାଙ୍କ ସହିତ ଖେଳିବା ଦରକାର।" ତ ସେତେବେଳେ କିନ୍ତୁ ମୁଁ ନିଜକୁ ଜାଣିସାରିଥିଲି କି ଯେ ମାନେ from the very childhood, but ମୁଁ ଜାଣିନଥିଲି କି ମୁଁ କିନ୍ନର, ଯେଉଁଟାକି ମୋତେ ସମାଜ ନାଁ ଦେଇଛି କି ଯେ ମାନେ ତମେ କିନ୍ନର ବୋଲିକିନି, ତମେ ନା ନାରୀ। But I wanted to be a girl always, but ସମାଜ ଆଗରେ ନାରୀର ଗୋଟେ ଅଲଗା ନଜରିଆ ଅଛି କି ନାରୀ ସିଏ ଯିଏ ସହନଶୀଳତା, ନାରୀ ଯିଏ ଯାହା ପାଖରେ ଲଜ୍ଜା ଥିବ, ନାରୀ ଯିଏ ନମ୍ର ଥିବ, ନାରୀ ଯିଏ ଭେଷପୋଷାକ ତାର ଶାଳୀନତା ଥିବ, ନାରୀ ଯିଏ ଛୁଆ ଜନ୍ମ କରିପାରୁଥିବ, ପ୍ରଡ଼କ୍ଟିଭିଟି ଦେଇପାରୁଥିବ। ଯେଉଁ ନାରୀ ଛୁଆ ବି ଦେଉନି, ତାର ଗୋଟେ ଅଲଗା ନାଁ ରହିଯାଉଛି, ମାନେ differently. So in that sense ମୁଁ ଗୋଟେ ଭିନ୍ନ ଏକ ନାରୀ।
ମ୍ୟାମ୍, ଯେତେବେଳେ ଆପଣ ଛୋଟ ଥିଲେ, ଆପଣ କହିଲେ 5-6 ବର୍ଷରୁ ଆପଣ ଜାଣିଲେ ଯେ ମୋ ଭିତରେ ଝିଅ ନାରୀର ଗୋଟେ ଫିଲିଙ୍ଗସ୍ ଆସୁଛି, ତ ଘରେ ଫ୍ୟାମିଲି ମେମ୍ବର୍ସ ତାକୁ ନେଇକି କେତେ ଆକ୍ସେପ୍ଟେବଲ୍ ଥିଲେ ନା କେମିତି କ'ଣ ସିଚୁଏସନ୍ ଥିଲା?
ପୁଣି ସେଇ ୱାନ୍ ସେକେଣ୍ଡ, ଲାଇକ୍ ଫ୍ୟାମିଲି, କିଛି ଗୋଟେ ଫ୍ୟାମିଲିକୁ ନେଇକିନି ଗୋଟେ ସାହି, ଗୋଟେ ସାହିକୁ ନେଇ ଗୋଟେ ଗାଁ, ଗୋଟେ ଗାଁକୁ ନେଇକି ଗୋଟେ ସୋସାଇଟି ବା ଗୋଟେ ଏରିଆ, ପଞ୍ଚାୟତ, ବ୍ଲକ। ତ ଯେତେବେଳେ ଫ୍ୟାମିଲି ସମାଜ ଆକ୍ସେପ୍ଟ କରୁନି, ତ ଫ୍ୟାମିଲି ଡେଫିନେଟଲି ଏ ତାଙ୍କ ଘରେ ଇଏ ହେଇଛି। ତ ଯେତେବେଳେ ପର୍ଯ୍ୟନ୍ତ ନିଜ ଘରେ ସେ ପ୍ରୋବ୍ଲେମ୍ସଟା, ନିଜ ଘରେ ଅନେକ ପ୍ରୋବ୍ଲେମ୍ସ, ବଟ୍ ଆମେ ସବୁବେଳେ ପର ଘର ପ୍ରୋବ୍ଲେମ୍ସକୁ ଅନଉଥାଏ। ତ ଡେଫିନେଟଲି ସେଇ ଦୃଷ୍ଟିରୁ ଯେତେବେଳେ ସୋସାଇଟିରେ, ମୋ ସାହିରେ ଲୋକମାନେ ମୋତେ ଏମିତି ନଜରରେ ଦେଖୁଛନ୍ତି, ତ ଟିକେ ତ ବାପା ମାଆଙ୍କୁ କଷ୍ଟ ହେବ। And always like parents wants, ମାନେ ଆଜିକାଲି ଟିକେ ଚେଞ୍ଜେସ୍ ହେଇଛି, not completely. ଯଦି ମୁଁ କହିବିନି କି ଯେ ଲୋକମାନେ କମ୍ପ୍ଲିଟଲି ଝିଅ ହଉ କି ପୁଅ ହଉ କି ଟ୍ରାନ୍ସଜେଣ୍ଡର ହଉ, ଯାହା ହଉ, ଜନ୍ମ ହଉ ବୋଲିକିନି, ଦେ ୱାଣ୍ଟ ଏ ମେଲ୍, ଗୋଟେ ପୁଅଟେ ହଉ। ବଟ୍ ତାଙ୍କୁ ଝିଅଟେ ଦରକାର ପ୍ରଡକ୍ସନ୍ ପାଇଁକା, ବୋହୂ କରିବା ପାଇଁକା। କିନ୍ତୁ ଝିଅଟେ ନ ମାନେ ହଉ ଯଦି ସେକେଣ୍ଡଲି ହଉ, କିନ୍ତୁ ଫାର୍ଷ୍ଟ ଗୋଟେ ପୁଅଟେ ହେଇଯାଉ। And I was the first child, ତ ଡେଫିନେଟଲି ମା ବାପାଙ୍କ ସ୍ୱପ୍ନ ଗୋଟେ ପୁଅ। ତ ପୁଅ ହେଇକି ଯେତେବେଳେ ଜନ୍ମ ହେଇକିନି ଝିଅ ଭଳି ବର୍ତ୍ତାବ କରୁଛି, ତ ଲୋକଙ୍କୁ ତ ଟିକେ କଷ୍ଟ ହବ, ଖଟକିବ ଏ ଜିନିଷଟା। ତ ଖଟକୁଥିଲା ଫ୍ୟାମିଲିରେ, ସମାଜରେ, ସୋସାଇଟିରେ, ଏବେ ବି ଖଟକୁଛି।
ମ୍ୟାମ୍, କେତେବେଳେ ଆପଣ ଡିସାଇଡ଼୍ କଲେ ଯେ ନାଇଁ, ମୁଁ କମ୍ପ୍ଲିଟଲି ଯାହା ମୋ ଭିତରେ ଆସୁଛି ମୁଁ ସେଇ ମାନେ ନାରୀ ହିଁ ହେବି ବୋଲି, କେତେବେଳେ ଆପଣ ଡିସାଇଡ଼୍ କଲେ?
ଯେତେବେଳେ ଗୋଟେ ନାରୀ, ବହୁତ ଲୋକ କହନ୍ତି ନାରୀ ନାରୀର ଦୁଶ୍ମନ, ନାରୀ ନାରୀର ଶତ୍ରୁ, ବଟ୍ ମୁଁ ଗୋଟେ ନାରୀର ମାନେ when I feel inside my women, ତ ମୋତେ ସବୁବେଳେ ଗୋଟେ ନାରୀ ହିଁ ମୋତେ ବହୁତ ଭଲ ଲାଗେ, ନାରୀର ଚରିତ୍ର, ନାରୀର ଆଜ୍ ଏ ମେଲ୍ କ୍ୟାରେକ୍ଟର ହିସାବରେ। ବଟ୍ ପର୍ସପେକ୍ଟିଭ ଇଣ୍ଡିଭିଜୁଆଲ ହିସାବରେ ଅଲଗା ଅଲଗା ହେଇପାରେ, but I believe in like womenization, ମାନେ ମହିଳାର ଯେଉଁ ଗୁଣ ଭଲ ଲାଗେ। ତ ଯେତେବେଳେ ଧୋକା ଦେବାକୁ ଆସିଲା ଗୋଟେ ନାରୀକୁ କି ତୁ ବାହା ହବୁ, ତୁ ପୁଅ, ତୋତେ ବାହା ହେବାର ଅଛି ଗୋଟେ ଝିଅକୁ, ତ ସେତେବେଳେ I open up myself କି ନୋ, I କାଣ୍ଟ। ଯଦି ଏଇ ସେମ୍ ଜିନିଷଟା ଗୋଟେ ନାରୀ ସହିତ ମୁଁ ଚିଟ୍ କରିବି, କେତେ ଦୂର ଠିକ୍ ହେବ? ମୋ ସହିତ ହେଉଛି, it is okay. ମାନେ ମୁଁ I no ନା, ସେତେବେଳକୁ ମୁଁ ଜାଣିପାରୁଛି କି ମୋତେ କେତେ ଧୋକା ମିଳୁଛି, ମୋତେ ଲାଇଫ୍ରେ କେତେ କଷ୍ଟ ମିଳୁଛି, ପ୍ରୋବ୍ଲେମ୍ସ ହେଉଛି, because always no everybody wants କି ଗର୍ଲସ, ମୁଁ ଝିଅ ହେଇକି ସ୍କୁଲ ଯାଇଥାନ୍ତି। ଲଭ୍ ଆଫେୟାର୍ ସମସ୍ତଙ୍କର ହୁଏ ସ୍କୁଲ କଲେଜରେ। ତ when I get rejected by boyfriend କି "You are not a women, you are a male, ଆମର ଯାହା ଅଛି ତୋ ସେଇଭଳିଆ ଅଛି, ମାନେ ତୁ କେମିତି ପୁଅ ହେଇକି ଜନ୍ମ ହେଇଛୁ, ତୁ କେମିତି ଝିଅ ଭଳି ବର୍ତ୍ତାବ କରିପାରିବୁ?" ତ but they can't know my inner soul, no, ମାନେ from inside what I am feeling. ତ but I know that ମାନେ inside me who is living. So but ମୁଁ ସେଠି ଗୋଟେ ମହିଳାକୁ ଯେତେବେଳେ ଧୋକା ଦେବା କଥା ଆସିଲା କି ବାହା ହେବି, ତା ସାଙ୍ଗରେ ମିଛ ମିଛ ଶୋଇବି, ମିଛରେ ତା ସାଙ୍ଗରେ ଘର ସଂସାର କରିବି ଆଉ ତା ପାଖରେ ସ୍ୱାମୀ ପଣିଆ ଜାହିର କରିବି, ମୁଁ ଭାବିଲି କି no, I am a woman. I wanted to be a wife, not a husband. So then I opened up my family, and it was a very big problem in my family. ଘର ପ୍ରୋବ୍ଲେମ୍ ହେଇଥିଲା, ଭାଇ ସହିତ ପ୍ରୋବ୍ଲେମ୍ ହେଇଥିଲା, ସୋସାଇଟିରେ ପ୍ରୋବ୍ଲେମ୍ ହେଇଥିଲା, ମୋତେ ଘର ଛାଡ଼ିବାକୁ ପଡ଼ିଥିଲା। ମୁଁ ଘର ଛାଡ଼ି ବି ଦେଇଥିଲି ଏଇସବୁ ଗୋଟିଏ ଜିନିଷ ପାଇଁ କି ନା, ମୁଁ ଯାହା ମୁଁ ସେଇଟା ହିଁ ଓପେନଲି ସୋସାଇଟିକୁ ଦେଖେଇବି, ୱେଦର ୟା ପାଇଁ ମୋତେ ସମାଜ ଆକ୍ସେପ୍ଟ କରୁ କି ନ କରୁ, ସମାଜ ଦେଖୁ, କେଉଁ ନଜରରେ ଦେଖୁଛି, ମୋର ସେଟା ମତଲବ ନାହିଁ।
ଯେତେବେଳେ ମ୍ୟାମ୍ ଆପଣ କିନ୍ନର ଗୋଟେ କମ୍ୟୁନିଟି ଥାଏ, ସେମାନଙ୍କର ଯେଉଁ କିନ୍ନରଙ୍କର ଗୋଟେ କମ୍ୟୁନିଟି ଥାଏ, ସେଠି ଗୋଟେ ସେମିତି କିଛି ଥାଏ, ତାର ଯେଉଁ ପ୍ରୋସେସଟା, ତାର ବିଷୟରେ ଟିକେ ଡିଟେଲ୍ସରେ କହିବେ।
ଦେଖନ୍ତୁ, ଯେତେବେଳେ ଘର ମୁଁ ଛାଡ଼ିଲି, then I came to directly to Kinnar community because there was no things. If I'm going somewhere for job, as I am wanted to stay as a woman, people don't accept me. So ସେତେବେଳେ ମୁଁ ସେଇ କିନ୍ନର କମ୍ୟୁନିଟିକୁ ହିଁ ଯାଇଥିଲି। ତ କିନ୍ନର କମ୍ୟୁନିଟିର culture was very difficult to manage.
It's very beyond the, like, it's like ବହୁତ strict rules between these things କି you cannot involve in sexually with any ମାନେ any sexual behavior. You can't be a ମାନେ ସାଂସାରିକ ମାନେ ହେଇପାରିବନି, ଏସବୁ ଜିନିଷ ହେଇପାରିବନି। You have to be believe in God. You have to find you are the creation of God and you have to find why he created to you in this way. So ଏଇସବୁ ଜିନିଷର ଯେତେବେଳେ କରିବାକୁ ପଡ଼େ ଆଉ it's very tough. ମୁଁ ପାରିନଥିଲି ସେତିକି ଟଫ୍, ମାନେ ସାଧନା କରିବା ଯେଉଁ ତପସ୍ୟା କରିବା ଯେଉଁ ଜିନିଷଟା ବହୁତ ଟଫ୍ କରିବା। କରିଛି, ପାଳିଛି। ଏବେ ବି ମୁଁ ସୁପରଫିସିଆଲି ମାନେ ଟିକେ ମାନେ, ମୁଁ ସେ ଗୁରୁ ଆଉ ଚେଲା ପରମ୍ପରାରେ ମାନେ, କାରଣ ଏଠି ଗୁରୁ ଶିଷ୍ୟତ୍ୱ ଗ୍ରହଣ କରିବାକୁ ପଡ଼େ ଆଉ ଗୁରୁ ଯିଏ କି ତୁମକୁ ମାର୍ଗଦର୍ଶକ କରିବ, ଯିଏ ତୁମକୁ ତୁମ ସୋଲ୍ ବା ତୁମ କ୍ରିଏସନ୍ ସହିତ ଯିଏ କ୍ରିଏଟ୍ କରିଛି ତା ସହିତ ଯିଏ ତୁମକୁ କନେକ୍ଟ କରିବ, they are guru. ତ I misguided by lot of area, lot of times. ବହୁତ ଜାଗାରେ ମୁଁ ମିସଗାଇଡ଼େଡ଼ ହେଇଛି, ମୁଁ ରାଜରାସ୍ତାରେ ବି ଯାଇଛି ୱିଥ୍ ଲାଇକ୍ କ'ଣ କେତେବେଳେ କରିଛି, ମୋତେ ଯାହା ସମାଜ ଶିଖେଇଥିଲା, ଯିଏ ଯାହା ଯେମିତି ଶିଖେଇଥିଲା, ମୁଁ ସେମିତି କରିଛି। ବଟ୍ ଯେତେବେଳେ ମାନେ ଏ କଲଚର୍ କଥା ଆପଣ କହିଲେ, ତ ଯେତେବେଳେ I actually ମାନେ I realise କି what is this culture, it's a very beautiful culture. Is to take pain of peoples, collect pain of the peoples, ସୋସାଇଟିର ଦୁଃଖ ଦର୍ଦ କମ୍ କରିବା ପାଇଁକା, to give good messages to society, live alone, ନିଜେ କେମିତି ବଞ୍ଚିପାରିବ, ନିଜର ଯେଉଁ ମାନେ ଯେଉଁଥିପାଇଁ କ୍ରିଏଟ୍ କରିଛନ୍ତି ଭଗବାନ କି ତମର ବ୍ଲେସିଂସ୍ ଦେବ ମାନେ, because I get lot of like no, ମୁଁ ସମସ୍ତଙ୍କଠୁ ତିରସ୍କାର ପାଇଲି। ତ when I gate ମାନେ ସମସ୍ତଙ୍କଠୁ ଘୃଣା ଇଏ ସିଏ ପାଇବା, ଆଉ ତାପରେ ବି ମୁଁ ଈଶ୍ୱରଙ୍କୁ ମାଗୁଛି। ଯେତେବେଳେ ଭାବନ୍ତୁ, ଜାଣିଥିବେ ଆପଣ କି ଯେ ଭଗବାନ ଯାହାକୁ ନିଜର କରିବେ ତାକୁ କାହାର କରେଇଦେବେନି। ତ ମାନେ ତା ତ ଭେରି ଲାଇକ୍ ସମାଜରେ କାହାର ଆମେ ହେଇପାରିନୁ, ତ ମେ ବି ସେ ଚାହୁଁଛନ୍ତି କି ଆମେ ତାଙ୍କର ହେଇଯାଉ। ତ ଯେଉଁ ଭକ୍ତି ଭାବ ରାମଚନ୍ଦ୍ରଙ୍କ ସମୟରେ କିନ୍ନରମାନେ ଦେଖେଇଥିଲେ, ଯେଉଁ ଭକ୍ତି ଭାବ ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଦେଶର ପାଳନ କରିକିନି ଶ୍ରୀଖଣ୍ଡୀ ନି ଯିଏ ମହାଭାରତ ଯୁଦ୍ଧରେ ଧର୍ମ ଯୁଦ୍ଧର ସପକ୍ଷରେ ଲଢ଼ିଥିଲେ, ଯେଉଁ ମାନେ ରୂପ ବିଷ୍ଣୁ ତାଙ୍କର ମୋହିନୀ ରୂପ କରି ବିଷ ଆଉ ଅମୃତକୁ ଅଲଗା ଅଲଗା କରିଥିଲେ, ଯେଉଁ ମାନେ ଜଣେ ଶ୍ରେଷ୍ଠ ପୁରୁଷ ହେଇ ଗୋଟେ ସୁନ୍ଦର ନାରୀର ରୂପ ଗ୍ରହଣ କରିକିନି ସମାଜକୁ ଭଲ ଆଉ ଖରାପର ବାଟଟା ଦେଖେଇଥିଲେ, ଯେଉଁ ଅର୍ଦ୍ଧନାରୀଶ୍ୱର ଯିଏକି ଶିବ ଆଉ ପାର୍ବତୀ, ଶକ୍ତି ଆଉ ଶିବ ଏକ ବୋଲି କହୁଥିଲେ, ଆଉ ଦୁଇ ଜଣ ଏକ ରୂପ ନେଇଥିଲେ, ଅର୍ଦ୍ଧନାରୀଶ୍ୱର ରୂପ। ତ I am on the way to pray God. I am the believer of Vishnu. I am the believer of creation of Vishnu, Shiva. ମୁଁ ଭକ୍ତି ମାର୍ଗରେ ଅଛି ଏବେ and I pray God in my life. I ମାନେ ମୁଁ ତାପରେ ମୋ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ସ ହେଇଛି ଲାଇଫ୍ରେ। I am abused by the community. Community ମୋତେ ମାରିଛନ୍ତି, ମୋ ଚୁଟି କାଟି ଦେଇଛନ୍ତି। ମୁଁ ବହୁତ ଗୁଡ଼ିଏ ଖୋଜିଛି ମୁଁ ନିଜକୁ, ମୁଁ ନାରୀ ବୋଲିକିନି ଯେଉଁଟା ଭାବୁଥିଲି କି I am ନାରୀ, I am a women, I am a women, I have to find, yes, I am a women, ମୁଁ କାହିଁ ହେଇପାରିବନି, ମୁଁ ବାହା ହେବି। ମୁଁ ମ୍ୟାରେଜ୍ ମଧ୍ୟ କରିଥିଲି। ମୋତେ ଯେତେବେଳେ ଫର୍ଷ୍ଟ ରିଜେକ୍ସନ୍ସ ମିଳିଥିଲା କି you କାଣ୍ଟ ବି ଏ ଗର୍ଲ, ତ ସେଥିପାଇଁ ମୁଁ ତୋତେ ବାହା ହେଇପାରୁନି, ତ I change my self କି ୟେସ୍, ଲେଟ୍ ମି, ଯଦି ଗର୍ଲ କ'ଣ ଯାହା ଝିଅଙ୍କର ଶାରୀରିକ ଗଠନ ମୁଁ ସେଇଟା କରିଦେଉଛି, ମୋର ତ ବ୍ୟବହାର ଆଚାର ନାରୀର ଭଳି ଅଛି, ଶାରୀରିକ ସୁଖ ଯଦି ତୁମକୁ ଝିଅ ବୋଲି ଭାବୁଛି, ତ let me do in that way. I change my sex organ in completely as a women. Then ଯେତେବେଳେ I got another affair, ସେଠି କି you କାଣ୍ଟ ବି ଏ ମଦର ନା, ତମର outer look is like women, but you can't be a mother. ମୁଁ ତ I cannot be create like beyond the God. So ଯଦି ମା ନ ହେଇପାରୁଛ, ତାହେଲେ ତମେ ବି ନାରୀ ନୁହଁ। ତ ମୁଁ କହିଲି ଓକେ। ଦେନ୍ I started କି it's okay, ସେମିତି ଯଦି ମା ନୁହଁ, ତାହେଲେ ଆମର ହିଁ ପୁରାଣରେ ତାହେଲେ ଯଶୋଦା କେମିତି ମା ହେଲେ? Then I started go for marriage. ମାନେ ମ୍ୟାରେଜ୍ ପାଇଁ ମୁଁ ଯେତେବେଳେ ଯାଇଥିଲି କି ମୁଁ ଫର୍ଷ୍ଟ ବାହା ହେଇଥିଲି ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ, ଯେତେବେଳେ ବାସୁଦେବଙ୍କୁ ବାହା ହେଇଥିଲି, ତାଙ୍କର ଗୋଟେ ନାରୀ ହିଁ ତାଙ୍କ ଡିଚ୍ କରିକିନି ତାଙ୍କ ପୁଅକୁ 10 ମାସର ଛୁଆକୁ ଛାଡ଼ିକି ପଳେଇଥିଲେ। I adopted that child.
ସେ ଆଜି ବି ମୋ ପାଖରେ ରହେ, ମୋତେ ମା ବୋଲି ଡାକେ। କିନ୍ତୁ ପରବର୍ତ୍ତୀ ପିରିୟଡ଼ରେ ମୁଁ ଭଲ ସ୍ତ୍ରୀ ହେଇପାରିଲିନି, କିନ୍ତୁ ଭଲ ମା ହେବା ପାଇଁ ଚେଷ୍ଟା କରିଛି। Might may be I am not a good wife, but ଗୋଟେ ଭଲ ମା ହେବାକୁ ଚେଷ୍ଟା କରିଛି। ବହୁତ ପିଲା ମୋତେ ମା ଡାକନ୍ତି କିନ୍ନର କମ୍ୟୁନିଟିରେ। ଯେଉଁ ଆଡପ୍ଟ କରିଛି ପୁଅକୁ, ସାଇ ଶୁଭମ, ତାକୁ ଏବେ 14 ବର୍ଷ ହେଇଗଲାଣି। ମାନେ ଲାଇକ୍ 10 ମାସର ପିଲାକୁ 14 ବର୍ଷର କରିବା, ପିଲା ପାଠ ପଢ଼ିବା, ତାର ଲାଳନ ପାଳନ କରିବା, ଏସବୁ ବହୁତ ଗୋଟେ ଟଫ୍ ରେସ୍ପନ୍ସିବିଲିଟି। ତ I do. And I proved that କି yes, I'm a mother, I'm a woman, but still society don't accept. No, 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 you are a kinnar. You can't be a mother. You can't be a woman. I try ki yes, we are women. We are the women. We the women. We a part of women. ନାରୀର ଅନେକ ରୂପ। Might may be we are. ତ ବଟ୍ ଲୋକ ଅଲଗା କାଉଣ୍ଟ କରୁଛନ୍ତି, it's okay.